Hello dear friends, welcome to Exam Crack. ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଆମର ମକ୍ ଟେଷ୍ଟରୁ ଗୋଟେ କ୍ୱେଶ୍ଚନ୍ ଆଣିଛି, ଇଂଲିଶର କ୍ୱେଶ୍ଚନ୍। ତ ସେଇ କ୍ୱେଶ୍ଚନ୍ଟି ଆଜି ମୁଁ ଡିସ୍କସନ୍ କରିବି। ଆପଣମାନେ ଜାଣିଥିବେ, ଯେଉଁମାନେ ମକ୍ ଟେଷ୍ଟରେ ଜଏନ୍ କରିଛନ୍ତି ଆମ ପେଡ୍ ଗ୍ରୁପ୍ରେ, ତ ସେମାନଙ୍କ ପାଇଁ ଏଇ ଟେଷ୍ଟଟି ଥିଲା, ଯେଉଁଟାକି ଟେଷ୍ଟ ନମ୍ବର 6 ହେଲା। ଟେଷ୍ଟ ନମ୍ବର 6ରେ ଆମେ ଡିସ୍କସନ୍ କରିବା ଆଜି ଇଂଲିଶର କ୍ୱେଶ୍ଚନ୍, ଯେଉଁଟାକି 40 ମାର୍କର ଇଂଲିଶ ଥିଲା। ତ ସେ 40 କ୍ୱେଶ୍ଚନ୍ରୁ ଆମେ ଆଜି 20ଟି ପ୍ରଶ୍ନ ଡିସ୍କସନ୍ କରିବା, ଡିଟେଲ୍ସ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନେ ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହୋଇପାରିବେ। ଆଉ ଯେଉଁମାନେ ଆମର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଆସନ୍ତାକାଲି ମାନେ 4 ତାରିଖ, 4 ତାରିଖ ଗୋଟେ ବହୁତ ଆପଣମାନଙ୍କ ପାଇଁ ଅଫର୍ ପୁଣି ଆସିଯାଇଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ମୁଁ ଡିଟେଲ୍ସ କହିବି। ତ ଆପଣମାନେ 49 ରୁପିଜ୍ରେ, ମାତ୍ର 49 ଟଙ୍କାରେ ଜଏନ୍ ହୋଇପାରିବେ ଆସନ୍ତାକାଲି ପାଇଁ, କେବଳ ଆସନ୍ତାକାଲି ପାଇଁ, ମାନେ 4 ତାରିଖ ଦିନ। ଠିକ୍ ଅଛି, ମୁଁ କମ୍ପ୍ଲିଟ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି, ଯାହାଦ୍ୱାରା କି ଆପଣମାନେ ସମସ୍ତେ ଡିଟେଲ୍ ଜାଣିପାରିବେ କ'ଣ ରହୁଛି। ଦେଖନ୍ତୁ, ଆପଣମାନେ ଏଥିରେ 10 ଗୋଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇବେ। ତାପରେ ଆପଣମାନଙ୍କର ରେଗୁଲାର କୁଇଜ୍ ପାଇବେ, ହେଲା କି? ତା ସହିତ ଆପଣମାନଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇଯିବେ ଏଥିରେ ଏବଂ ଷ୍ଟଡି ମେଟେରିଆଲ୍ ଆପଣମାନଙ୍କୁ ମଧ୍ୟ ସେଠି ମିଳିଯିବ, ହେଲା। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 49 ଟଙ୍କାରେ, କେବଳ ଆସନ୍ତା କାଲି ପାଇଁ ଅଫର୍, ମାନେ ରବିବାର ସଣ୍ଡେ ଦିନ ଅଫର୍ଟି ରହୁଛି। ଆପଣମାନେ ସଣ୍ଡେ ଦିନ ସକାଳ 7ଟାରୁ ରାତି 9ଟା ଭିତରେ, ସକାଳ 7ଟାରୁ ରାତି 9ଟା ଭିତରେ ବାଏ କରିପାରିବେ। ତ ଡେଫିନେଟଲି ଆପଣମାନେ ସମସ୍ତେ ବାଏ କରନ୍ତୁ ମୁଁ କହିବି, କାହିଁକିନା ଆପଣମାନେ ମାତ୍ର 49 ଟଙ୍କାରେ ମକ୍ ଟେଷ୍ଟଟି ଜଏନ୍ କରୁଛନ୍ତି, ଯେଉଁଥିରେ ଆପଣମାନେ ବହୁତ ସାରା ମଧ୍ୟ ଫେସିଲିଟି ପାଇପାରୁଛନ୍ତି। ଏକ୍ଜାମ୍ ପାଟର୍ନରେ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ତ ଫଟାଫଟ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 7894282078। ଆଉ ଥରେ କହି ରଖିବି, 7894282078। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ହେଉ କିମ୍ବା ଗୁଗୁଲ୍ ପେ ହେଉ କିମ୍ବା ପେଟିଏମ୍ ହେଉ, ମାତ୍ର 49 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିକି ମୋତେ ସେଇ ନମ୍ବରରେ ଯେଉଁଟା କହିଲି 7894282078, ସେଇ ନମ୍ବରରେ ଫୋନ୍ପେ କରିକି ଆମର ସ୍କ୍ରିନସଟ୍ଟି ପଠାଇଦେବେ ମୋତେ। ଏଇ ନମ୍ବର ହ୍ୱାଟ୍ସଅପ୍ ଅଛି ଏବଂ ଟେଲିଗ୍ରାମ ଅଛି, କୌଣସିରେ ବି ପଠାଇ ପାରିବେ। ତ ପଠାଇଲା ପରେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଥିରେ ଜଏନ୍ ହେଇଯିବେ। ବୁଝିହେଲା? ଯଦି କିଛି ଡାଉଟ୍ ଅଛି ଆପଣଙ୍କ ମନରେ, ତ 7894282078, ଏଇଟା ହ୍ୱାଟ୍ସଅପ୍ ନମ୍ବର। ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ ମଧ୍ୟ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କୁ ପଚାରିଛି, There was a man dash had four son. He wanted his son to learn not to judge things too quickly. ତ ଏଇଟା ଆପଣମାନଙ୍କୁ ପଚାରିଛି, ଆପଣମାନଙ୍କୁ ଫିଲ୍ ଇନ୍ the ବ୍ଲାଙ୍କସର କ୍ୱେଶ୍ଚନ୍ ରହିଛି, ହେଲା। There was a man, that ହେବ, ହୁମ୍ ହେବ, ହୁଜ୍ ହେବ, those ହେବ ନା ହୁ ହେବ? ତ ଏଠି କ'ଣ ହେବ? There was a man, ତ ମେନ୍କୁ ଯେହେତୁ ରିପ୍ରେଜେଣ୍ଟ କରୁଛି, ମେନ୍ ଯେହେତୁ ଗୋଟେ ଆମର କ'ଣ ଗୋଟେ ପର୍ସନ୍, ଗୋଟେ ହ୍ୟୁମାନ୍ ବିଙ୍ଗ ରିପ୍ରେଜେଣ୍ଟ କରୁଛି, ସେଥିପାଇଁ ଆମେ ରିଲେଟିଭ୍ ପ୍ରୋନାଉନ୍ ବସେଇବା who. Who had four son. ବୁଝିପାରୁଛୁ କି ନାହିଁ? ତ ରିଲେଟିଭ୍ ପ୍ରୋନାଉନ୍ ଆମର ହୁ ବସିଲା। କ'ଣ ପାଇଁ ବସିଲା ନା ଯେ ମେନ୍କୁ ସେଟା ରେଫର କଲା, କାହିଁକି ନା ସେ ମେନ୍ର ହେଉଛି ଚାରିଟା ପିଲା ବା ଚାରିଟା ସନ୍। ବୁଝିହେଲା ନାହିଁ? ତ ଏଇଠି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ଦେଖନ୍ତୁ, ଏଠି ଆପଣମାନଙ୍କୁ ପଚାରିଛି, ଡାଇରେକ୍ଟ ସ୍ପିଚ୍ ଥିଲେ ଇନଡାଇରେକ୍ଟ ସ୍ପିଚ୍ କର ଏବଂ ଇନଡାଇରେକ୍ଟ ସ୍ପିଚ୍ ଥିଲେ ଡାଇରେକ୍ଟ ସ୍ପିଚ୍ କର। ଠିକ୍ ଅଛି, କ୍ୱେଶ୍ଚନ୍ ଦେଖନ୍ତୁ, ପଢ଼ନ୍ତୁ। କ୍ୱେଶ୍ଚନ୍ କହୁଛି, He said to the girl, "Where did you learn Western dance?" ସେ କହିଲେ, ଗାର୍ଲକୁ କହିଲେ, "Where did you learn Western dance?" ତୁମେ ୱେଷ୍ଟର୍ଣ୍ଣ ଡ୍ୟାନ୍ସ କେଉଁଠାରୁ ଶିଖିଛ? ଯେତେବେଳେ ଆମେ କୌଣସି କ୍ୱେଶ୍ଚନ୍ ମାର୍କ ସେଣ୍ଟେନ୍ସରେ ଆମେ ଥାଏ, ଆମେ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରନ୍ତି। ଡବ୍ଲ୍ୟୁ ଏଚ୍ ୱାର୍ଡ଼ ଥିଲେ ଆମେ ଡାଇରେକ୍ଟ if ଆଉ ହ୍ୱେଦର ଲଗେଇ ପାରିବା, ନହେଲେ ଡାଇରେକ୍ଟ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ମଧ୍ୟ ଆମେ ବ୍ୟବହାର କରିପାରିବା, ହେଲା। ତ ଏଠି ଆମର ଡବ୍ଲ୍ୟୁ ଏଚ୍ ୱାର୍ଡ଼ ହୁୟାର ଅଛି, ମାନେ ତ ତାର ଯେଉଁ ରିଲେଟିଭ୍ ରହିବ, ତ ହୁୟାର ମଧ୍ୟ ରହିବ। ହୁୟାର ରହିଲା, ହୁୟାର ରହିଲା, ସବୁଥିରେ ହୁୟାର ଅପସନ୍ ରହିଛି। ବୁଝିହେଉଛି କି ନାହିଁ? ତ ଏଇଠି ଆମର ସେ ପଚାରୁଛି, "Where did you learn Western dance?" ତୁମେ କେଉଁଠାରୁ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଶିଖିଛ? ତ ସେଡ୍ ଟୁ ଜାଗାରେ ଆମେ କ'ଣ ବସେଇବା? ଆସ୍କଡ ବସେଇବା। ବୁଝିହେଉଛି କି ନାହିଁ? ତାହେଲେ ଅପସନ୍ ନମ୍ବର ଏ କଟିଗଲା, ଅପସନ୍ ନମ୍ବର ଡି କଟିଗଲା, ଆଉ ରହିଲା option number B, option number C ଭିତରେ ଆମେ ଦେଖିବା। ଠିକ୍ ଅଛି। ଆଚ୍ଛା, He asked the girl where she, ତ ଏଇଟା ଆମର did you learn means ଏଇଟା ଗୋଟେ ପାଷ୍ଟ ଟେନ୍ସରେ ଅଛି। ତ ଯେହେତୁ ପାଷ୍ଟ ଟେନ୍ସରେ ଯେତେବେଳେ ଥିବ ସେଣ୍ଟେନ୍ସଟି, ତ ତାକୁ ଆମେ କ'ଣ କରିବା ନା ହେଡ୍ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ, ହେଡ୍ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ଲେଖିବା। ତାହେଲେ ହେଡ୍ ଲାର୍ଣ୍ଟ ହେବ। ତାହେଲେ He asked the girl where she had learnt.
Western dance. ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। କଥାଟି ହେଉଛି କ'ଣ କହୁଛି, ଯେତେବେଳେ ଆମେ ଏଇଟା ହେଉଛି ଆଉ କ'ଣ ଡାଇରେକ୍ଟ ସ୍ପିଚ୍ରେ ଅଛି, ଆମେ ଇନଡାଇରେକ୍ଟ ସ୍ପିଚ୍ରେ ତାକୁ ଲେଖିବା। ତ ଲେଖିଲେ କ'ଣ ହେବ? କ୍ୱେଶ୍ଚନ୍ ମାର୍କ, ଏଇ ଯେଉଁ ଆମର କମା ଏବଂ ଇନଭର୍ଟେଡ଼ କମା ଉଠିଯିବ, ସେଡ୍ ଟୁ ଜାଗାରେ ଆସ୍କଡ ବସିଯିବ। ଯେହେତୁ WH ward ଅଛି, ତ WH ward ସେ ଡାଇରେକ୍ଟ ରହିଲା, WH ମାନେ ହ୍ୱେୟାର ରହିଗଲା। ତାପରେ ସେ କାହାକୁ ଗୋଟେ ଗାର୍ଲକୁ ରିପ୍ରେଜେଣ୍ଟ କରୁଛି, ତାହେଲେ ଗାର୍ଲକୁ ହେଉଛି ସି, ତାହେଲେ ସି ବସେଇଲେ। ତାପରେ ଯେହେତୁ ଏଟା ଗୋଟେ ପାଷ୍ଟ ଟେନ୍ସର ଅଛି, ତାହେଲେ ହେଡ୍ ପ୍ଲସ୍ ଲାର୍ଣ୍ଟ ହେଇଗଲା, ତାମାନେ had plus verb third form ହେଇଯିବ। ବୁଝିହେଲା? କ୍ଲିଅର? ତାପରେ ଦେଖିବା next question, question number 3। Question number 3 ଆପଣଙ୍କୁ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ ପଚାରିଛି। ଦେଖିବା କ'ଣ କହୁଛି କ୍ୱେଶ୍ଚନ୍। ଆଚ୍ଛା, Crows are chasing away cuckoos ହେଲା। ଏଇଟାକୁ ଆମକୁ କ'ଣ କରିବାର ଅଛି ନା ଭଏସ୍ ଚେଞ୍ଜରେ ଆମର ଚେଞ୍ଜ କରିବାର ଅଛି। ତ କ'ଣ ହେବ? ଯେତେବେଳେ ଆମେ ଭଏସ୍ ଚେଞ୍ଜ କରନ୍ତି, ଆମର ଅବଜେକ୍ଟ ହୁଏ ସବଜେକ୍ଟ ଏବଂ ସବଜେକ୍ଟ ହୁଏ ଅବଜେକ୍ଟ। ତ ସେଇ ଅନୁସାରେ ଏଠି ଆମର ଆଉ ଗୋଟେ କଥା, ଏଇଟା ହେଉଛି କ'ଣ ଅଛି? ING ଫର୍ମରେ ଅଛି। ଯେତେବେଳେ ING form ହୁଏ, ତା ପୂର୍ବରୁ ବିଙ୍ଗ ଆସେ। ଭାର୍ବଟା ଯେତେବେଳେ ING ଫର୍ମରେ ଥାଏ, ଭାର୍ବ ପ୍ଲସ୍ ING ଯେତେବେଳେ ଥାଏ, ସେଠି କ'ଣ ହୁଏ ନା ବିଙ୍ଗ ହୁଏ। ତା ପୂର୍ବରୁ କ'ଣ ଆସେ? ବିଙ୍ଗ ହୁଏ ଏବଂ ଭାର୍ବଟା ଥାର୍ଡ଼ ଫର୍ମ ଆସିଯାଏ, ଭାର୍ବର ଥାର୍ଡ଼ ଫର୍ମ ଆସିଯାଏ, ବିଙ୍ଗ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ। ତାହେଲେ ଆମର କୋକୋଜ ଆସିଯିବ, କୋକୋଜ ଆସିଗଲା ଏବଂ ତାପରେ ଆର୍ ଆସିବ, କୋକୋଜ ପରେ ଆର୍ ଆସିବ, ହେଲା, କୋକୋଜ ପରେ ଆର୍ ଆସିବ, ବୁଝି ହେଉଛି କି ନାହିଁ? ଆର୍ ଆସିବ ଏବଂ ତାପରେ ବିଙ୍ଗ ଆସିବ, ବିଙ୍ଗ ଆସିଲା ଏବଂ ଚେସ୍ଡ, ଚେସ୍ ହେବନି, କାହିଁକି ନା ଏଇଟା ଆମର ଭାର୍ବ ଥାର୍ଡ଼ ଫର୍ମ ବସିବ। ତାହେଲେ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବହୁତ ଇଜି ଅଛି, ଆରାମସେ କରିପାରିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ। ଏଇଟା ଆମ ଟେଷ୍ଟ, ଯେଉଁଟାକି ଟେଷ୍ଟ ନମ୍ବର 6ରେ ଆମେ ମକ୍ ଟେଷ୍ଟରେ ପ୍ରୋଭାଇଡ଼ କରିଛୁ ପିଲାମାନଙ୍କୁ, ହେଲା। ଦେଖନ୍ତୁ next question, fill in the blank with suitable preposition. ଏଇଟା ପ୍ରିପୋଜିସନ୍ ଆପଣମାନଙ୍କୁ ପଚାରିଛି, ଠିକ୍ ପ୍ରିପୋଜିସନ୍ ବ୍ୟବହାର କରିକି ଆମେ ଆନ୍ସର୍ କରିବା। ଆଚ୍ଛା, the tables were lined up dash the wall. Table ଗୁଡ଼ିକ ଲାଇନ୍ ଅପ୍ ହେଇଛି ଡ୍ୟାସ୍ ଦ ୱାଲ୍, କାନ୍ଥରେ, ୱାଲ୍ରେ କ'ଣ ହେଇଛି? ଲାଇନ୍ ଅପ୍ ହେଇଛି। ତାହେଲେ ଏଇଠି ଯେହେତୁ କାନ୍ଥ ଉପରେ ଲାଇନ୍ ଅପ୍ ହେଇଛି, ତାହେଲେ ଆମର ସିନ୍ସ ହେବ ନା ଅଫ୍ ହେବ ନା ଆପଣମାନଙ୍କର ଏବାଉଟ୍ ହେବ ନା ଏଲଙ୍ଗ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ ରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏଲଙ୍ଗ। ଯେହେତୁ କାନ୍ଥ ଉପରେ ଦେଇକି ସେ କ'ଣ ହେଇଛି ଆମର ପଡ଼ିଛି, ତାହେଲେ ଆମେ କ'ଣ କରିବା? ଏଲଙ୍ଗ କରିବା। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ବୁଝିଲେ? ଏଲଙ୍ଗ ମିନ୍ସ କ'ଣ? ମଧ୍ୟ ଦେଇକି। ଏଲଙ୍ଗ ମିନ୍ସ ମଧ୍ୟ ଦେଇକି, ବୁଝିହେଉଛି ନାହିଁ? ତାପରେ ଦେଖିବା next question, question number 5, fill in the blanks with suitable article. Article question ପଚାରିଲା। ଦେଖନ୍ତୁ କ'ଣ ପଚାରିଛି ନା Regina gave birth to two twins in dash December. ତ ଏଇଠି ଆପଣମାନଙ୍କୁ ଆର୍ଟିକଲ ପଚାରିଛି, ନୋ ଆର୍ଟିକଲ, ଏ, ଏନ୍, ଦି। କ'ଣ ଲାଗିବ ଏଠି ରାଇଟ୍ ଆନ୍ସର୍? ନା ଏଠି ଆପଣମାନଙ୍କର କୌଣସି ଆର୍ଟିକଲ ଆବଶ୍ୟକତା ନାହିଁ। କାହିଁକି ନା ଡିସେମ୍ବର ହେଉଛି ଗୋଟେ କ'ଣ ମନ୍ଥ, ତ ମନ୍ଥ ପୂର୍ବରୁ କୌଣସି ଆର୍ଟିକଲ ବସେଇବ ନାହିଁ, ହେଲା। ଇନ୍ ଡିସେମ୍ବର, ତ ଆମେ ଇନ୍ ଲଗେଇବା ତା ପୂର୍ବରୁ, ଯେଉଁଟାକି ଆମର ଏଠି ଅଲରେଡ଼ି ବସିଛି। ତ ଇନ୍ ଡିସେମ୍ବର ହେବ ରାଇଟ୍ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, question number 6। ଦେଖନ୍ତୁ, fill in the blanks question. I have been studying for the past 2 hour. I have been studying for past 2 hour. ଏଇଠି ଗୋଟେ ଆପଣମାନେ ଗୋଟେ ଜିନିଷ ଶିଖନ୍ତୁ, ଗୋଟେ ଫର୍, ଗୋଟେ ସିନ୍ସ ଗୋଟେ। ତ ଫର୍ ଆଉ ସିନ୍ସ ଯେତେବେଳେ ସେଣ୍ଟେନ୍ସରେ ବ୍ୟବହାର କରାଯାଏ, ତ ସେ ସେଣ୍ଟେନ୍ସରେ have been plus ING ବସିବ, ନହେଲେ ହେଡ୍ ବିନ୍ ପ୍ଲସ୍ ING ବସିବ, ପ୍ଲସ୍ ନହେଲେ would have been plus ING ବସିବ, ନହେଲେ ଉଡ୍ have ING ଫର୍ମରେ ରହିବ। ତ ସେମିତି ଅଛି, I have been studying for the past 2 hours. I dash rest. I needed rest, I have needed, I will be needing ନା I need rest. ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା I need rest, ହେଲା। ଯେହେତୁ ଏଟା ଆମର ପ୍ରୋଗ୍ରେସିଭରେ ଅଛି, ଆମର ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି, I have been studying, ତ ଏଠି କ'ଣ ବସିବ? I need rest. ମୁଁ ନିଡ୍ ମାନେ କ'ଣ? ସିମ୍ପଲ୍ ଆପଣଙ୍କର ଏଇଟା ପ୍ରେଜେଣ୍ଟରେ ଅଛି, ମାନେ ଏଇଟା ପ୍ରେଜେଣ୍ଟରେ ବସିବ। I need rest, ମୋର ରେଷ୍ଟ ଆବଶ୍ୟକ ପଡ଼ୁଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ଦେଖନ୍ତୁ, ଏଠି ଆପଣମାନଙ୍କୁ ପଚାରିଛି fill in the blank with suitable tense. ଏଠି ଟେନ୍ସର କଥା ପଚାରି ଦେଇଛି। ଆଚ୍ଛା, people will consider everything before the dash. People will consider everything, people ଲୋକମାନେ କନସିଡର କରନ୍ତି ସବୁକିଛି, ବିଫୋର୍ ଦ ଡେସ୍, ଭୋଟିଂ ପୂର୍ବରୁ, will be voted, voted ନା ଭୋଟ୍। ତ କ'ଣ ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଭୋଟ୍। ସିମ୍ପଲ୍ ଆପଣମାନଙ୍କର ଏଠି ଆମର କ'ଣ ଅଛି? ୱିଲ୍ ଅଛି। ୱିଲ୍ଟା କ'ଣ? ୱିଲ୍ଟା ହେଉଛି ଫ୍ୟୁଚର ଫର୍ମରେ ଅଛି। ତ people will consider everything before the vote, vote ଦେବା ପୂର୍ବରୁ, ହେଲା କି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏଇଟା ମଧ୍ୟ ଆପଣଙ୍କର ସେଇ ଟେନ୍ସ ଉପରେ କଥା ଆସିଯାଇଛି। If she was there, ଦେଖନ୍ତୁ, If clause ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଥିଲି, ଇଫ୍ ଯେତେବେଳେ ଥିବ ଏଟା କଣ୍ଡିସନାଲ ସେଣ୍ଟେନ୍ସକୁ ବୁଝାଉଛି, ହେଲା। If she was there, ସେ ଯେତେବେଳେ she was there, we would dash the better result. ତ ଏଠି ପାଷ୍ଟରେ ଅଛି, ସି ୱାଜ୍ there, ହେଲା କି ସେ ସେଠାରେ ଥିଲା। ଆଚ୍ଛା, we Wood dash ଯଦି ପାଷ୍ଟରେ ଅଛି, ତାହେଲେ ସେପଟ ସେଣ୍ଟେନ୍ସ, ପ୍ରଥମ ସେଣ୍ଟେନ୍ସ if clause ଅଛି, if clause ସହିତ ପାଷ୍ଟରେ ଅଛି, ତାହେଲେ ସେକେଣ୍ଡ ଯେଉଁ ସେଣ୍ଟେନ୍ସଟା ବସିବ, ସେଠି ଆପଣମାନଙ୍କର କ'ଣ ବସିବ? ଉଡ୍ ସହିତ ଭାର୍ବର ଫାଷ୍ଟ ଫର୍ମ ବସିବ। ଉଡ୍ ସହିତ ଭାର୍ବର ଫାଷ୍ଟ ଫର୍ମ ବସିବ। ତ ଭାର୍ବର ଫାଷ୍ଟ ଫର୍ମ କେଉଁଟା? ଏଟା ତ ଭାର୍ବ ସେକେଣ୍ଡ ଫର୍ମ, ଏଟା ତ ହେବନି। ତାହେଲେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଭାର୍ବର ଫାଷ୍ଟ ଫର୍ମ କେଉଁଟା? ସି। ତାହେଲେ we would see the better result. ବୁଝିଲା? କ୍ଲିୟର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି? Find the correct active voice for the given. Active ଭଏସ୍ରେ କରିବାକୁ କହିଛି, ହେଲା। ତାହେଲେ ଆମର ଦେଖ, ଦ ରିଙ୍ଗ, ଏଟା ଆପଣଙ୍କର ପେସିଭ୍ ଭଏସ୍ରେ ଦେଇଛି, ଆକ୍ଟିଭ୍ ଭଏସ୍ରେ କରିବାର ଅଛି। The ring will be treasured as a keepsake by her, ହେଲା। ଦ ରିଙ୍ଗ, ଏଠି ଆପଣମାନଙ୍କର ଦେଖନ୍ତୁ, the ring will be treasured as a keepsake by her. ତ ଏଇଟାକୁ ଆମର କ'ଣ କରିବାର ଅଛି? ଆକ୍ଟିଭ୍ ଭଏସ୍ରେ କନଭର୍ଟ କରିବାର ଅଛି। ତାହେଲେ ଆକ୍ଟିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହେବ ନା, ଆକ୍ଟିଭ୍ ଭଏସ୍ରେ କନଭର୍ଟ କଲେ ଆମର ସବଜେକ୍ଟ, ଏଠି ଆମର ଅବଜେକ୍ଟ ଏଇଟା ଅଛି, ଏଇଟା ସବଜେକ୍ଟ, ଏଇଟା ସବଜେକ୍ଟ ଅଛି, ତ ଅବଜେକ୍ଟକୁ ପଳେଇବ ଏବଂ ଅବଜେକ୍ଟ ଯେଉଁଟା ଅଛି ସେଟା ସବଜେକ୍ଟକୁ ପଳେଇ ଆସିବ ଏବଂ will be ଲାଗିଛି ମାନେ ସେଇ ସେଣ୍ଟେନ୍ସରେ will ଆସିଯିବ। ବୁଝି ହେଉଛି କି ନାହିଁ? ତାହେଲେ ଦେଖିବା କେଉଁ ଅପସନ୍ରେ ଅଛି। ତ ଏଇଟା ରାଇଟ୍ ଆନ୍ସର୍ ହେବ option number C. Option number C ହେବ ରାଇଟ୍ ଆନ୍ସର୍, ହେଲା। କ'ଣ ହେବ ନା, she will treasure this ring as a keepsake. ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍, ହେଲା। ଏଠି ଦିଜ୍ କିଛି ବସିବ ନାହିଁ, ହେଲା। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ଏଠି ଆପଣମାନଙ୍କୁ ପ୍ରିପୋଜିସନ୍ ପଚାରିଛି। ଦେଖନ୍ତୁ, the chief decided dash meet all the officials, ହେଲା। ଦ ଚିଫ୍ ଡିସାଇଡେଡ୍, ଡିସାଇଡେଡ୍ କ'ଣ? For meet, to meet, during meet ନା ଟିଲ୍ ମିଟ୍? ତ ଟିଲ୍ ସହିତ କିଛି ଏମିତି ସମ୍ପର୍କ ନାହିଁ, ଡ୍ୟୁରିଂ ସହିତ ମଧ୍ୟ ଏଠି କିଛି ସମ୍ପର୍କ ନାହିଁ, ଫର୍ ମଧ୍ୟ କିଛି ସମ୍ପର୍କ ନାହିଁ। ତ ଟୁ ଅବଭିୟସଲି ବସିଯିବ। ତ ଚିଫ୍ ଡିସାଇଡେଡ୍ ଟୁ ମିଟ୍, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। କ୍ଲିୟର? ତାପରେ ଦେଖିବା ନେକ୍ସଟ। ଡ୍ୟୁରିଂ ମିନ୍ସ କ'ଣ? ଗୋଟେ ମାନେ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍ ଥିବ। ଟିଲ୍ ମିନ୍ସ କ'ଣ? ପର୍ଯ୍ୟନ୍ତ, ମାନେ କ'ଣ କାମ ଚାଲିଥିବ, ଏତିକି ପର୍ଯ୍ୟନ୍ତ ହେବା ଦରକାର। ଆଉ ଫର୍ ସିନ୍ସ ଥିଲେ ତ ଅଲଗା କଥା ଆସିଯିବ। ତ ଏଇଟା କୌଣସି ବସିବ, ଟୁ ହେବ ରାଇଟ୍ ଆନ୍ସର୍। ତାପରେ ଦେଖ next question, question number 11. Ganesh respect his wife dash he often disagrees with her. Ganesh respect his wife, Ganesh ତା ସ୍ତ୍ରୀକୁ ରେସ୍ପେକ୍ଟ କରନ୍ତି, dash he often disagree with her, କାରଣ ସେ ବାରମ୍ବାର ଡିସ୍ଏଗ୍ରି ହୁଅନ୍ତି ତାଙ୍କ ସ୍ତ୍ରୀ ସହିତ, ନା ମିନ୍ ହ୍ୱାଇଲ୍, ନା ଇନ୍ ଏଡିସନ୍, ନା ଇଭିନ୍ ଦୋ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଇଭିନ୍ ଦୋ। ଯଦିଓ ସେ ବାରମ୍ବାର ଡିସ୍ଏଗ୍ରି ହୁଅନ୍ତି ତାଙ୍କ ସ୍ତ୍ରୀ ଉପରେ, ତଥାପି ସେ ତାଙ୍କ ସ୍ତ୍ରୀଙ୍କୁ ରେସ୍ପେକ୍ଟ କରନ୍ତି। ତ ଇଭିନ୍ ଦୋ ହେବ right answer, option number D. Meaning ବୁଝିକି ଆପଣମାନେ ଆନ୍ସର୍ କରିପାରିବେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି ନା, fill in the blanks suitable article. ଆଚ୍ଛା, dash elephant is roaming near the agricultural field. Dash elephant, ତ ଏଠି କ'ଣ ହେବ ରାଇଟ୍ ଆନ୍ସର୍ ନା, ଏଠି ରାଇଟ୍ ଆନ୍ସର୍ ହେବ ଆନ୍ ଏଲିଫେଣ୍ଟ। କ'ଣ ହେବ? ଆନ୍ ଏଲିଫେଣ୍ଟ। ଆନ୍ ମିନ୍ସ ମଧ୍ୟ ଏନି, କୌଣସି ଏଲିଫେଣ୍ଟ। ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ଏ କିମ୍ବା ଆନ୍ର ଅର୍ଥ ହେଉଛି ଏନି, ଆଉ ଦର ମାନେ ହେଲା ପର୍ଟିକୁଲାର ଏଲିଫେଣ୍ଟ। ଆନ୍ ଏଲିଫେଣ୍ଟ is, ଯେହେତୁ ଇ ଅଛି, ସେଟା ଆମର ଭାୱେଲ ଅଛି, ତ ସେଥିପାଇଁ ଆନ୍ ବସିଲା। An elephant is roaming near the agriculture field. କୌଣସି ଏକ ଏଲିଫେଣ୍ଟ ଆମର ଏଗ୍ରିକଲଚର ଫିଲ୍ଡରେ ଅଛନ୍ତି, ହେଲା। ତାପରେ ଦେଖିବା next question, question number 13. Fill in the blanks with suitable preposition. England skipper Joe Root is excited to bat dash number 3 in the Ashes cricket series. ହେଲା, ତ ଏଇଠି ଆପଣମାନଙ୍କୁ କ'ଣ ବସିବାର ଅଛି? ପ୍ରିପୋଜିସନ୍ ବସିବାର ଅଛି। ତ ଏଇଠି କେଉଁଟା ପ୍ରିପୋଜିସନ୍ଟା ସଠିକ୍ ପ୍ରିପୋଜିସନ୍ ବସିବ? ଏଠି ବସିବ ଏଟ୍। କ'ଣ ବସିବ? ଏଟ୍ ବସିବ। ତ ରାଇଟ୍ ଆନ୍ସର୍ ହେବ option number D. England skipper Joe Root is excited to bat at number 3. At means କ'ଣ? ଗୋଟେ ମାନେ କ'ଣ ପର୍ଟିକୁଲାର ପୋଜିସନ୍। ଏଟ୍ ମିନ୍ସ ଗୋଟେ କ'ଣ particular position, at the gate, ଏ ଟାଇପ୍ର ବସେ। ତ ଏଟ୍ ନମ୍ବର 3, 3 ନମ୍ବରରେ ସେ ଆସିବା କଥା ସେ କହୁଛି, ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଧୋନି ମନେକର 5 ନମ୍ବରରେ ଆସିବ, ତ ଏଟ୍ ନମ୍ବର 5, ବୁଝିହେଉଛି କି ନାହିଁ? ସେଇ ହିସାବରେ କଥା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। ଏଇଠି ମଧ୍ୟ ଆପଣମାନଙ୍କୁ ପଚାରିଛି direct speech, indirect speech question. ଆଚ୍ଛା, the dessert have been prepared by her. The dessert have been prepared by her. ତ ଏଇଟାକୁ ଆମର କ'ଣ କରିବାର ଅଛି ନା ଆମର ପେସିଭରେ କନଭର୍ଟ କରିବାର ଅଛି, ଆକ୍ଟିଭରେ କନଭର୍ଟ, ଯେହେତୁ ଏଇଟା ଆମର ପେସିଭରେ ଅଛି, ଆମକୁ ଆକ୍ଟିଭରେ କନଭର୍ଟ କରିବାର ଅଛି। ତାହେଲେ ହାର ପାଇଁ ଆମର ସି ବସିବ। ଆଚ୍ଛା, ଏଠି have been prepared ଅଛି, have been prepared ଅଛି ମାନେ ତାହେଲେ have ବସିବ, have prepared ହେବ। ତାହେଲେ କେଉଁ ଅପସନ୍ରେ ଅଛି ଦେଖିବା। ଅପସନ୍ ନମ୍ବର ବି ଏଠି have ବସିବ, ନହେଲେ ହେଡ୍ ବସିବ, ହେଜ୍ ବସିବ। ତାହେଲେ ଏଠି ଆମର ଯେହେତୁ ସି ପାଖରେ କ'ଣ ବସେ? ହେଜ୍ ବସେ, ତ ହେଜ୍ ବସିଲା ଓବିୟସଲି। Not ୱାର୍ଡ଼ଟି କିଛି ଆସିବାର ନାହିଁ, not ward ତ ଆସିବାର ନାହିଁ। ଅପସନ୍ ନମ୍ବର ବି ହେବ right answer, she has prepared the dessert. ହେଲା। ତାପରେ ଦେଖିବା next question, question number 15. Fill in the blanks with suitable preposition. I am living dash my parents, since my parents, with my parents, at my parents ନା through my parents. ଆରେ ସିନ୍ସ କେଉଁଠୁ ଆସିବ? ସିନ୍ସ ଏଠି ଆସିବାର ଚାନ୍ସ ନାହିଁ, ଅଛି କି ନାହିଁ? ଆଚ୍ଛା, ତ ରାଇଟ୍ ଆନ୍ସର୍ ହେବ ୱିଥ୍ my parents. ମୋ ପିତାମାତାଙ୍କ ସହିତ ମୁଁ ବାସ କରୁଛି, ୱିଥ୍ my parents. ତାପରେ ଦେଖିବା next question. Choose a colour dash you want. Choose a colour this you want, whichever you want, each you want, more you want. କ'ଣ ହେବ ରାଇଟ୍ ଆନ୍ସର୍ ନା which ever you want. ଯେଉଁଟାକୁ ତୁମେ ଚାହୁଁଛ ତୁମେ ଚୁଜ୍ କରିପାର, ହେଲା, which ever you want. ତାପରେ ଦେଖିବା next question. I dash to an audio book when you came home. ଯେତେବେଳେ ତୁମେ ଘରକୁ ଆସିବ ଅଡ଼ିଓ ବୁକ୍ କ'ଣ କରିବ? ଶୁଣିବ ନା କ'ଣ ହେବ? ଯେତେବେଳେ ତୁମେ ଘରକୁ ଆସିବ ଅଡ଼ିଓ ବୁକ୍ ଶୁଣିବ। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ option number A, was listening. I was listening to an audio book. ମୁଁ ଶୁଣୁଥିଲି, I was listening, ମୁଁ ଶୁଣୁଥିଲି ଆନ୍ ଅଡ଼ିଓ ବୁକ୍ ଯେତେବେଳେ ତୁମେ ଘରକୁ ଆସିଲ। ଯେହେତୁ ଏଇଟା କେମ୍ ଅଛି, ପାଷ୍ଟରେ ଅଛି, ତାହେଲେ ପାଷ୍ଟ ଅଛି ମାନେ ମୁଁ ଶୁଣୁଥିଲି ତୁମେ ଯେତେବେଳେ ଆମ ଘରକୁ ଆସିଥିଲ। I was listening to an audio book when you came here, came home. ତୁମେ ଯେତେବେଳେ ଘରକୁ ଆସିଥିଲ ମୁଁ ସେତେବେଳେ ଅଡ଼ିଓ ବୁକ୍ ଶୁଣୁଥିଲି, ହେଲା। ତାପରେ ଦେଖିବା next question, question number 18. Suitable ଟେନ୍ସରେ ଆପଣଙ୍କୁ ବ୍ୟବହାର କରିବାର ଅଛି। He dash for an Indian cricket team last year. He dash for Indian cricket team last year. ତାହେଲେ ସେ ଲାଷ୍ଟ ଇୟର୍ କ'ଣ କରୁଛି? Have played ନା ପ୍ଲେଡ୍ ନା ପ୍ଲେ ନା ଟୁ ପ୍ଲେ? ତ ଲାଷ୍ଟ ଇୟର୍ ଅଛି ମାନେ ଏଠି ପାଷ୍ଟ ତ ବସିବ ହିଁ ବସିବ, ପାଷ୍ଟ ବସିବ ହିଁ ବସିବ। କେଉଁଟା ବସିବ? ସିମ୍ପଲ୍ ପାଷ୍ଟ ବସିବ। ଅପସନ୍ ନମ୍ବର ବି ହେବ played. He played for Indian cricket team last year. ହେଲା, ସିମ୍ପଲ୍ ପାଷ୍ଟରେ ଆମର ବସିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19। ଦେଖ, ଏଇଟା ମଧ୍ୟ ଆପଣମାନଙ୍କୁ ପଚାରିଛି ପେସିଭ୍ ଭଏସ୍ ଆକ୍ଟିଭ୍ ଭଏସ୍ରେ। ଦେଖନ୍ତୁ କ'ଣ ପଚାରିଛି ନା the farmer we are receiving government subsidies. ହେଲା, the farmer we are receiving government subsidies. ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ତାହେଲେ ଗଭର୍ଣ୍ଣମେଣ୍ଟ ସବସିଡି ଆଗକୁ ପଳେଇ ଆସିବ, ଗଭର୍ଣ୍ଣମେଣ୍ଟ ସବସିଡି ପାଖରେ we are ବସିବ, we are. ତାପରେ ଯେହେତୁ ରିସିଭିଂ ଅଛି, ରିସିଭିଂଟା ଭାର୍ବ, ତାର ଭାର୍ବ ING ଲାଗିଛି, ତା ପୂର୍ବରୁ କ'ଣ ଆସିବ? ବିଙ୍ଗ ଆସିବ। ଏବଂ ରିସିଭିଂଟା ହେଇଯିବ ରିସିଭ୍ଡ, ବିଙ୍ଗ ରିସିଭ୍ଡ। ହେଲା, ତ ବିଙ୍ଗ ରିସିଭ୍ଡ କେଉଁଠି ଅଛି ଅପସନ୍ରେ? ଦେଖ କେଉଁ ଅପସନ୍ରେ ଅଛି, ଅପସନ୍ ନମ୍ବର ଡିରେ ଅଛି। ତ ଡି ହେବ ୟାର right answer, option number D. Government subsidies we are being received by the farmers. ହେଲା, ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଏଇଟା ଆପଣଙ୍କର ପେସେଜ ରହିଛି, 20ରୁ 24 ନମ୍ବର ଗୋଟେ ପେସେଜ ରହିଛି। ତାପରେ ଆଉ ଗୋଟିଏ କ୍ୱେଶ୍ଚନ୍ କରିବା ଆଜିର କ୍ଲାସ୍ରେ। 25 ନମ୍ବର କ୍ୱେଶ୍ଚନ୍ ଦେଖ, 25 ନମ୍ବର ପଚାରିଛି ଆପଣଙ୍କୁ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ। The poor wage worker said, "O God, have mercy on my soul." ହେଲା, ତ ଏଇଟା ଆପଣମାନଙ୍କୁ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ ପଚାରିଛି। ତ ଆମେ ଏଇଟାକୁ କ'ଣ ଲେଖିବା ନା ଏଇଟା ହେବ କ'ଣ ନା the poor wage worker prayed to God to have mercy on his soul. ଯେହେତୁ ଏଇଟା ଆପଣଙ୍କର ଗୋଟେ କ'ଣ ଅଛି, ଗୋଟେ "O God, have mercy on my soul", ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ହେଲା, ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତ ଡାଇରେକ୍ଟ ଏଠି ଖାଲି ଟୁ ବସିଯିବ, ଏଠି ଖାଲି ଟୁ ବସିଯିବ, ବୁଝିହେଉଛି କି ନାହିଁ? ଦ ପୁଅର୍ ୱେଜ୍ ୱାର୍କର, ହେଲା, ତ ପୁଅର୍ ୱେଜ୍ ୱାର୍କର ପ୍ରେଡ୍, ପ୍ରାର୍ଥନା କଲେ, ଗଡ଼କୁ ପ୍ରାର୍ଥନା କଲେ, ସେଥିପାଇଁ ଏଠି ସେ ଜାଗାର ପ୍ରେୟାର ହେଇଯାଇଛି, ପ୍ରେୟାର୍ଡ ଟୁ ଏଜ୍ ବସିଗଲା, to "O God, have mercy on my soul." ହେଲା, କେବଳ ଏଠି ଟୁ ବସିଗଲା କଞ୍ଜକ୍ସନ୍ ଭାବରେ, ବୁଝିହେଉଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ହେଲା, ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର 20ଟି ପ୍ରଶ୍ନ ଇଂଲିଶ ଗ୍ରାମାରରେ, ଯେଉଁଟାକି ଆମର ଗୋଟେ ଟେଷ୍ଟରୁ ଟେଷ୍ଟ ନମ୍ବର 6ରେ ଆମେ ଡିସ୍କସନ୍ କଲେ।
ଠିକ୍ ଅଛି। ଯେଉଁମାନେ ଟେଷ୍ଟ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ସେଟ୍ ଆପଣଙ୍କର ସବୁ ସବଜେକ୍ଟରେ ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ଦେଖେଇଦେବି ମଧ୍ୟ। ଏଇଟା ଆପଣଙ୍କ ପ୍ରଥମେ ଇଂଲିଶ ରହିଲା, ଠିକ୍ ଅଛି। ଇଂଲିଶରେ ଏଇଭଳିଆ ଆନ୍ସର୍ ଆପଣମାନଙ୍କୁ ପାଇଯିବେ। ପୁଣି କମ୍ପ୍ୟୁଟର ଆରମ୍ଭ ହେଲା, କମ୍ପ୍ୟୁଟର ଏମିତି ପୁଣି ଆନ୍ସର୍ ପାଇବେ। ତାପରେ କମ୍ପ୍ୟୁଟର ଲାଷ୍ଟକୁ କ୍ୱେଶ୍ଚନ୍ ରହିଲା, ତାପରେ ଆନ୍ସର୍ ପାଇଯିବେ, ଏମିତି ଆନ୍ସର୍ ପାଇଯିବେ। ତାପରେ ଏଠି ତଳେ ଆନ୍ସର୍ ପାଇଯିବେ। ତାପରେ ମ୍ୟାଥମେଟିକ୍ସ ରହିଲା। ଏମିତି ଆପଣଙ୍କର ସେଟ୍ଟି ରହିବ, ହେଲା। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ଅଫର୍ ମୁଁ ପୁଣି ଆଣିଛି। ଆସନ୍ତାକାଲି ମିନ୍ସ 4 ତାରିଖ, 4 ତାରିଖ ଆପଣମାନଙ୍କର ସକାଳ 7ଟାରୁ ରାତି 9ଟା ଭିତରେ ଆପଣମାନେ ଯଦି ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, 49 ଟଙ୍କାରେ ପରଚେଜ୍ କରିପାରିବେ। 49 ରୁପିଜ୍ରେ ଆପଣମାନେ ପରଚେଜ୍ କରିପାରିବେ। ଆପଣମାନଙ୍କ ପାଇଁ ସୀମିତ ସମୟ ଅଫର୍ ରହିଛି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କ ପାଇଁ ବହୁତ ଭଲ ରହିବ ଏଇ ଟେଷ୍ଟ ଗୁଡ଼ିକ ଦେବା ପାଇଁ, ଠିକ୍ ଅଛି। ନିହାତି ଭାବରେ ଆପଣମାନେ 7894282078 ଏଇ ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ ଏଇ ନମ୍ବରରେ, ତ ଯାହାଦ୍ୱାରା କି ମୁଁ ଆପଣଙ୍କୁ ଜଏନ୍ କରିଦେବି। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।